ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତ ସକାଳୁ ସକାଳୁ ଆପଣମାନେ ଭାବୁଥିବେ ଯେ କ'ଣ ପଗଡ଼ି ଫଗଡ଼ି ଭିଡ଼ିକି ବସି ପଡ଼ିଲାଣି। ତ ମୁଣ୍ଡଟା ସଫା କରିଦେଇଛି। ଜୋରଦାରିଆ ଥଣ୍ଡା ଜ୍ୱର ଏବେ ଜଷ୍ଟ ଛାଡ଼ିଛି, କିନ୍ତୁ ଆଉ ସମ୍ଭାଳି ପାରିଲିନି। ମୁଁ କହିଲି ନା, ମୁଣ୍ଡ ସଫା ନ କଲେ ହେବନି। ଏତେ ମଳି ହେଇଯାଇଥିଲା। ତ ଯାହା ହେଇଯାଉ ପଛେ, ଟିକେ ମୁଣ୍ଡଟା ନ ଧୋଇଲେ ନା ଶାନ୍ତି ନାହିଁ। ମୁଣ୍ଡ ସଫା କରିକି ବସି ପଡ଼ିଛି। ପାଣି ରହୁଛି ବୋଲି, ଥଣ୍ଡା ଫଣ୍ଡା ଧରିବ ବୋଲି ତାକୁ ଏମିତି ତଉଲିଆଟା ଗୁଡ଼େଇ ଦେଇଛି, ପାଣି ଛାଡ଼ିଯିବ। ଆଉ ସକାଳର ବ୍ରେକଫାଷ୍ଟ ଆଜି ମୋର ଛତୁଆ, ତାକୁ ଖାଇଦେବି। ଖାଇକି ସେପଟେ ରୋଷେଇ ଆରମ୍ଭ କରିବା। ଆଉ ଆଜି ସାହୁ ବାବୁ ଆସୁଛନ୍ତି, ତ ସେ ଆସିଲେ ଜାଣିଛନ୍ତି ଜଞ୍ଜାଳ ଲାଗିବ। କାଲିଠୁ ଅର୍ଡ଼ର ଦେଇ ଦେଇଥିଲେ ଯେ ଆମର କରିବ ଆଜି ଟିକେ ବରା, ବରାକୁ ଚିକେନ୍ ଟିକେ କରିବ, ରାତିକି ଖାଇବା। ତାପରେ ରାତିରେ ଆଜି ଆମର ଗାଁରେ ଡ୍ରାମା। କହିଲେ ହଉ ଠିକ୍ ଅଛି, କରିଦେବି ଆଉ କ'ଣ। ତ ସେପଟେ ବିରି ଫିରି ବତୁରେଇକି ରଖିଦେଇଛି। ଆଉ ରୋଷେଇ ପାଇଁ ବି ସବୁ ଆରେଞ୍ଜମେଣ୍ଟ ସରିଲାଣି। ଚିକେନ୍ ଫିକେନ୍ କ'ଣ ଏବେ ପୁଅ ଯିବ ଧରିକି ଆସିବ, ତାପରେ ରୋଷେଇବାସ ହେବ। ଫାଷ୍ଟ ମୁଁ ଏଇଟା ଖାଇଦେଉଛି, ତାପରେ ଯିବା କିଚେନ୍କୁ। ଆଜିର ରୋଷେଇରେ କ'ଣ କ'ଣ ସ୍ପେଶିଆଲ୍ ଅଛି ଦେଖେଇବି। ଆଉ ଗୋଟେ ବଢ଼ିଆ ଟେଷ୍ଟି ଟେଷ୍ଟି ଶାଗ ବି ଆଣିଛି, ଯେଉଁଟାକି ମୋର ଭାରି ପସନ୍ଦ, ସେଇଟାକୁ ବି ରନ୍ଧା ହେବ। ଆଉ ଚାଲନ୍ତୁ ଖାଇଦେଉଛି, ଆଉ ଖାଇନେଇକି ସେପଟକୁ ଯିବା, ପୁଣି ଦେଖିବା। ଆଉ ଏ ସାଙ୍ଗମାନେ, ଏବେ କିଚେନ୍କୁ ପଳେଇ ଆସିଲିଣି। ଆଉ ଦେଖନ୍ତୁ, ସେ ଶାଗ ହେଉଛି ଆମର ମଦରଙ୍ଗା ଶାଗ, ମର୍ଦଙ୍ଗା ମଦରଙ୍ଗା ଯାହା କହୁଛନ୍ତି କୁହନ୍ତୁ। ଆମର ବି ଏପଟେ କଷା ଶାଗ ବି ତାକୁ କୁହାଯାଏ। ତ ମୁଠାଟେ ହେଇଥିଲା ବାରିପଟେ, ତାକୁ ନେଇକି ଆସିଛି। ଏଇଟାକୁ ରାଇ ହେବ, ମାନେ ସୋରିଷ ବାଟଣ ଦେଇକି। ଆଉ ସେଥିପାଇଁ ପିଆଜ ଆଳୁ କାଟିକି ରଖିଛି। ଆଳୁ, ପିଆଜ, ଟମାଟୋ ପଡ଼ିବ। ଟମାଟୋ କାଢ଼ିନି, କାଢ଼ିକି ପକେଇବି। ଆଉ ତା ସହିତ ଆମର ହରଡ଼ ଡାଲି, ଆଉ ଦେଶୀ ହରଡ଼ ଡାଲି ପୁରା। ତାକୁ ସିଝିବାକୁ ଟିକେ ଟାଇମ୍ ଲାଗୁଛି ବୋଲି ଏମିତି ବତୁରେଇ ଦେଇଛି। ଆଉ ସାହୁ ବାବୁ ଯେଉଁ ଆସିବେ ବୋଲି କହିଥିଲେ, ଏଠି ବିରି ବତୁରେଇଛି। ବରା ଯୋଡ଼େ ହେବ, ତ ଅଳ୍ପିକିଆ ବିରି ବତୁରା ହେଇଛି, ସେଥିରେ ପୁଣି ସୁଜି ମିଶିବ। ଏମିତି କାମ ଆଉ କ'ଣ। ଚିକେନ୍ ପୁଅ ଆଣିଲେ ରନ୍ଧା ହେବ, ବାକି ଡାଲି ଆଉ ଶାଗ ଏବେ ମୁଁ ଚାଲି କରିଦେବି। ଚାଲନ୍ତୁ, ଆଜିର ତ କିଛି ରେସିପି ନାହିଁ, କେମିତି କ'ଣ ଭିଡ଼ିଓଟା ଯାଉଛି ଫୁଲ୍ ଭିଡ଼ିଓ ଦେଖନ୍ତୁ, ନିହାତି ଆପଣମାନଙ୍କୁ ପସନ୍ଦ ଲାଗିବ। ମଦରଙ୍ଗା ଶାଗ ସବୁ କଟାକଟି ହେଇକି ରହିଲାଣି, ଡାଲି ବି ବସେଇ ଦେଲେଣି। ଆଉ ଆଳୁ ଟମାଟୋ ବେସର ଦେଇକି ତାକୁ ମାନେ ବସେଇ ଦେଲେଣି। ଶାଗ ଏବେ ଖାଲି ପଡ଼ିବ, କାହିଁକିନା ଏ ଶାଗ ଟିକେ ଡାଙ୍ଗ ରହୁଛି, ତାକୁ ଟିକେ ସିଝେଇବାକୁ ପଡ଼ିବ। ଶାଗଟାକୁ ଯେତେ ସିଝେଇବ ସେତେ ଟେଷ୍ଟ ଆସିବ। ତାକୁ ଟିକେ ଖାଲି ପାଣି ଦେଇଦେବା, କାହିଁକିନା ଶାଗ ସିଝିବ। ମୁଁ ବେସରରେ ଅଳ୍ପ ପାଣି ଦେଇଥିଲି। ଏମିତି ଆଉ ଟିକେ ଲେଉଟା ଲେଉଟି କରିଦେଇକି ବସେଇ ଦେଇକି ସିଝିଗଲା ପରେ ଶାଗ ଆମର ରେଡ଼ି। ଆଉ ଇଏ ତ ଏପଟେ ସିଟି ମାରି ଲାଗିଛି ଯେ ଲାଗିଛି। ଆଉ ଚାଲନ୍ତୁ ହେଇଯାଉ, ତାପରେ ଦେଖାଉଛି। ତ ୟା ଭିତରେ ପୁଅ ବି ପଳେଇ ଆସିଲାଣି ଚିକେନ୍ ନେଇକି। ଚିକେନ୍ ଆଉ ମୋର ଅଲରେଡ଼ି ଏପଟେ ମସଲା ମସଲି ବି ହେଲାଣି, କଷା କଷି ମୋର ଚାଲିଛି। ମୁଁ ଜାଣିଛି, ମୁଁ କହିଲି ସେ ଚିକେନ୍ ପାଇଁ ଯାଇଛି ମାନେ ଆ ଭିତରେ ମୋତେ ରେଡ଼ି କରି ରଖିବାକୁ ପଡ଼ିବ। ତ ସେଇ ମସଲା କଷା ଚାଲିଛି। ଆଉ ଫାଣ୍ଟା ଛୋଟିଆଟେ ବାହାରିଛି।
10 ଟଙ୍କା।
ଆଉ ଏପଟେ ବି ଅଲରେଡ଼ି ହେଇସାରିଲାଣି ଆମର ଡାଲି। ଡାଲି ତ ହେଇସାରିଲାଣି। ଆଉ ଏଇଟା ହେଉଛି ମଦରଙ୍ଗା ଶାଗ ରାଇ, ଇଏ ବି ରେଡ଼ି। ଆଉ ଏବେ ଚାଲିଲି ଚିକେନ୍ ଫିକେନ୍ ରାନ୍ଧିଦେବା। ଆଉ ଚାଲନ୍ତୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଏ ରହିଲା ଆମର ଚିକେନ୍, ସବୁ ଲେଗ୍ ପିସ୍ ଦେଇଛନ୍ତି, ଲେଗ୍ ପିସ୍କୁ କାଟିକି ଛୋଟ କରିକି ଦେଇଛନ୍ତି। ଆଉ ଏପଟେ ମସଲା କଷାକଷି ଚାଲିଛି। ଆଉ ହେଇନି, ଆଉ ଟିକେ ହେବ, ତାପରେ ଚିକେନ୍ ଫିକେନ୍ ପଡ଼ିବ। ମୁଁ ଭାବୁଥିଲି ଏକାଥରେ କଲିଜା କରାଟ ଦେଇଦେବି, ସେଥିପାଇଁ ଅଧିକ କରିକି ମସଲା କରିଥିଲି, କିନ୍ତୁ ସେ କଲିଜା କରାଟ ପଛରେ ଦେବେ କହିଲେ। ଆଉ ଇଏ ରହିଲା ଚିକେନ୍। ଆଉ ଯାହା ହେଲେ ଚିକେନ୍ କଲେ ଆଳୁ ଟିକେ ନ ପକାଇଲେ ନ ଚଳେ। ଇଏ ରହିଲା କଟା ଆଳୁ ଆଉ ଟମାଟୋ ହେରିକା ଥୋଇଛି। ଏ ତ ଶାଗ, ଡାଲି ଇଏ ସବୁ ରେଡ଼ି। ଆଉ କ'ଣ, ଚାଲନ୍ତୁ ଚିକେନଟା ରେଡ଼ି କରିଦେବା, ଗରମ ଗରମ ଭାତ ଖାଇବା। ଆଉ ଏପଟେ ଆମର ଚିକେନ୍ ବସିଲାଣି, ଆଉ ମସଲା କଷା ହେଇଛି ଯେ ବାସ୍ନା ପୁରା ଜବରଦସ୍ତ ଆସୁଛି। ତା ସହିତ ଆମର ଦେଖନ୍ତୁ ଖାଲି ଲେଗ୍ ପିସ୍, ଖାଲି ଲେଗ୍ ପିସ୍।
ମସଲା ବାସ୍ନାଟା ବହୁତ ବଢ଼ିଆ ଆସୁଛି, ବହୁତ ବଢ଼ିଆ। ଆଉ ଏପଟେ ତ କଷାକଷି ଚାଲିଛି। ଆଜି ଯେହେତୁ ହରଡ଼ ଡାଲି କରିଛି, ତ ବେଶୀ ଝୋଳ ଝୋଳିଆ କରିବିନି, ଅଳ୍ପ ଟିକେ ଗ୍ରେଭି ରଖିବି। ଆଉ ରାତିକି ସାହୁ ବାବୁ ଆସିଲେ ଆଉ ଯଦି ଟିକେ ସେଥିରେ ଗରମ ପାଣି ଦେଇକି ଫୁଟା ହେବ, ନଚେତ୍ ଯାହା କରିବି ଏବେ। ଆଉ ଚାଲନ୍ତୁ, ଆଉ ସାରି ଦେଉଛି, ପୁଣି ଖାଇଲା ପିଲା ବେଳକୁ ଦେଖାହେବା। ସନ୍ଧ୍ୟା ବେଳକୁ ଆସିବେ ସାହୁ ବାବୁ, ଅପେକ୍ଷା କରିଥାନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଚିକେନ୍ ପୁରା ଟେଷ୍ଟି ଟେଷ୍ଟି, ବହଳିଆ ବହଳିଆ ଚିକେନ୍। ଏଠି ପିଲାମାନଙ୍କ ପାଇଁ ବଢ଼ା ବଢ଼ି ହେଉଛି। ଆଉ ତା ସହିତ ମଦରଙ୍ଗା ଶାଗ। ଚାଲ ଚାଲ ଚାଲ, बैठो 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 बैठो। ଆଜି ପୁରା ଜମାଣିଆ ଖିଆ ହବ, ପୁରା ଚାଖା ଚାଖା। ଆସ, ବସ ଏଠି। ଆସିଗଲା ଆମର ଆଉ। ରହ, ଥଣ୍ଡା ହେଇଯାଉ। ଡାଲି ଗୋଳେଇ ଦିଅ, ହରଡ଼ ଡାଲି।
ଆଜି ଟିକେ ମିଠା ହେଇଛି ଆଉ।
ତାର ଟିକେ ମିଠା ଦରକାର।
ମିଠା ନହେଲେ ମୁଁ ଖାଇବି।
ଖାଅ।
ପଚାରିଥିଲା, ଗୋଳେଇ ଖାଇଥାନ୍ତା।
ଖା। ହେଲା ଯେ ଟିକେ ଅଲଣା ଲାଗୁଛି, ଚଳିବ। ହେଲା ଅଛି। ଆଉ ଇଏ ତ ଆମ ଟେଷ୍ଟି ଟେଷ୍ଟି ଶାଗ। ଆଉ ଏ ଶାଗଟା ମୋର ଭାରି ପସନ୍ଦ। ମାନେ ରାତି ଆସିକି 9ଟା ବାଜିଲାଣି। ସାହୁ ବାବୁ ଆସିକି ଟିକେ ପିଲାମାନଙ୍କୁ ନେଇକି ଗଲେଣି ବଜାର ଉପରକୁ। ଆଉ ମୋତେ ଏପଟେ ପୁଣି ଚିକେନର କଲିଜା କରାଟା ଦେଇ ଦେଇଛନ୍ତି, କହିଲେ ଭାଜିକି ରଖିଦେ, କାଲିକି ରନ୍ଧା ହେବ। ଆଉ ଯେହେତୁ ଚିକେନ ସକାଳେ ବହୁତ ସାରା ଆସିଥିଲା, ତ ଯାହା ଟିକେ ଖାଇଛୁ, ଯାହା ଟିକେ ଅଛି ସେଇଆ ଲଗେଇ ବରା ଖାଇବେ। ଆଉ ଏପଟେ ତେଲ ଗରମ ହେଲାଣି, ବରା ପକେଇବି। ଆଉ ଏଇ କଡ଼େଇଟା ନା ସେଇଦିନଠୁ ତେଲ ହେଇକି ଅଛି ଯେ ଅଛି, ତ ସେଇଥିପାଇଁ ଆଉ ଚେଞ୍ଜ କରିନି। ଏପଟେ କଲିଜା କରାଟା ଭଜା ଚାଲିଛି ଆଉ କ'ଣ। ଆଉ ଏଥିରେ ବିରି ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ସୁଜି, ଯେଉଁ ଧନିଆ ନୁହଁ ତ ଭେରସୁଙ୍ଗା ପତ୍ର, ଜିରା, ଅଦା, ତାକୁ ସବୁ ପକେଇକି, ଲୁଣ ପକେଇକି ଫେଣ୍ଟିକି ରଖିଛି। ଏଠି କିଛିଟା ଲଙ୍କା ରଖିଛି ଲାଷ୍ଟକୁ ପକେଇବି ବୋଲି। ଆଗ ସାହୁ ବାବୁଙ୍କ ପାଇଁ, ଏ ସରି, ପିଲାମାନଙ୍କ ପାଇଁ ଆଗ ସାଧାରେ ହେବ, କାହିଁକିନା ସେ ଖାଇବେନି ଲଙ୍କା। ଆଉ ସାହୁ ବାବୁ କହିଲେ ଲଙ୍କା ଖାଇବେ, ତ ତାଙ୍କ ପାଇଁ ଅଲଗା। ଆସିଗଲେଣି ସାହୁ ବାବୁ, ଆଉ କୁଆଡ଼େ ଫୋନ୍ କରୁଛନ୍ତି, ବ୍ୟସ୍ତ ପୁରା। ଆଉ ଏପଟେ ଛଣାଛଣି ତ ଆମର ଚାଲିଛି, ବସିଲେଣି ସମସ୍ତେ, ଗରମା ଗରମ ହେଲେ ସମସ୍ତେ ଖାଇବେ। ଚାଲନ୍ତୁ, ଛଣାଛଣି କରିଦିଏ, ବସି ପଡ଼ିଲେଣି ସମସ୍ତେ, ଗରମା ଗରମ ଖାଇବେ। ଏ ଏପଟେ ତ କଲିଜା କରାଟା ଭାଜି ଦେଇକି ରଖିଦେବି, କାଲି ଏତକ ହବ ଝୋଳ। ଆଉ ପୁଅ କାଇଁ? ପୁଅ ଆଜି ଗାଁରେ ଡ୍ରାମା ହେଉଛି ତ ସେଇଥିପାଇଁ ସାହୁ ବାବୁ ପଳେଇ ଆସିଲେ। ଖାଇ ପିଇକି ପୁଣି ଯିବେ ସିଆଡ଼େ ନାଚ ଦେଖି। ଆଉ କ'ଣ? ହଁ, ପୁଣି କ'ଣ ଆଣିକି ଆସିଲେଣି, ପକୋଡ଼ା ଆଉ ଚାଟ୍ ଫାଟ୍ କ'ଣ। ଏଇତି ତ ଆସିଲା ମାତ୍ରେ ଏମିତି ଖାଲି ଖର୍ଚ୍ଚ। ଚାଲ, ମୁଁ ସାରିଦେବେ କି ଖାଇବା, ଭୋକ ଲାଗିଲାଣି, 9:30 ବାଜିବ। ଚିହ୍ନିଚି, ଚିହ୍ନିଚି। ତୁ ପରା ମୋ ବଡ଼ ବାପା। ଇଏ ବଡ଼ ବାପାକୁ ସେ ସାନ ବାପା, ଆଉ ଇଏ ମୋ ଧନଟା, ମୋ ସାନ ଅଜା। ହଉ, କେମିତି ହେଇଛି ଖାଇବା? ବରା ଭଲ ଲାଗୁଛି କିରେ? ମୁସମୁସିଆ ହେଇଛି? ଟିକେ ଅଲଣା ହେଇଛି। ହଉ, ଖାଇଦିଅ। ଏଇ ତୋର ଏଠି ଭାଇ ପାଖରେ, ଏଇଟା ବାପାଙ୍କୁ ଦେ, ଭାଇ ପାଖରେ। ଆଉ ଅଟା କାକେରା ପୁଣି କରିଥିଲି ସନ୍ଧ୍ୟାବେଳେ ଯେ ସେଟା ଅଛି। ଜାରି ଗୋଟେ ଜାଗା କରିଦିଅ, ସବୁଗୁଡ଼ା ଆଇଁଷ କରନି। ଆଉ ଚାଟ୍ ପୁଣି ଆଣିଥିଲି, ଦେଇଛି। କ'ଣ ଖାଇବେ କ'ଣ ନାହିଁ ଆଉ। ମୋ ପାଟିରେ ବନ୍ଦ।
ଗରମ ଖାଇଦେଲା।
ଗରମ ଖାଇଲେ ନା ମୋ ପାଟି ଏକାଥରେ ବନ୍ଦ। ହଠାତ୍ ମୋ ପାଟିରେ ପୁରେଇ ଦେଲେ ବରା, ମୋ ପାଟି ଏକାଥରେ ବନ୍ଦ। ହଁ, ଖା। ତ ଆଜିର ଦିନଟା ଏମିତି କଟିଲା ଆଉ।
ମୋ ଧନମଣି ଆଇଛନ୍ତି, କେତେ ଖୁସି ମୁଁ। ଆଉ ତାଙ୍କ ଫରମାଇଶରେ ଆଜି ବରାକୁ ଚିକେନ୍ ପୁରା ସୁପର। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା ଆଉ।